ପୁରାଣ ରହସ୍ୟର ଇଏ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ପ୍ରତ୍ୟେକ ରବିବାର ଦିନ ଆଜ୍ଞା ପୁରାଣ ଭିତିରି କଥା ମାଧ୍ୟମରେ ଆପଣମାନଙ୍କ ଆଗରେ ଆପଣଙ୍କ ମନରେ ଯେଉଁ ପ୍ରଶ୍ନ ଏବଂ କମେଣ୍ଟ ମାଧ୍ୟମରେ ଯେଉଁ ପ୍ରଶ୍ନ ଆପଣ ପଚାରିଛନ୍ତି, ତାର ଉତ୍ତର ପ୍ରଦାନ କରିବା ପାଇଁ ଇଏ ପ୍ରତ୍ୟେକ ରବିବାର ଦିନ ପୁରାଣ ଭିତିରି କଥା ମାଧ୍ୟମରେ ଏହାର ସମାଧାନ ନିଶ୍ଚିତ ଭାବରେ ଆପଣମାନଙ୍କ ଆଗରେ ଆମେ ପରିପ୍ରକାଶ କରିବୁ। ତେବେ କମେଣ୍ଟ ମାଧ୍ୟମରେ ଜଣେ ବନ୍ଧୁ ପଚାରିଛନ୍ତି, କାହିଁକି ଅଯୋଧ୍ୟା କଟକରେ ଯମ ଆଜ୍ଞା ପ୍ରବେଶ କରିପାରନ୍ତି ନାହିଁ? ତେବେ ମଧ୍ୟ ଏହାର I ବଟନଟିକୁ ଦବେଇଲେ ନିଶ୍ଚିତ ଭାବରେ ଆପଣ ଏହାର ସବିଶେଷ ଭିଡ଼ିଓ ପାଇବେ। ତଥାପି ସଂକ୍ଷେପରେ ଏହାର ଉତ୍ତର ନିଶ୍ଚିତ ମୁଁ ଆପଣମାନଙ୍କ ଆଗରେ ପରିପ୍ରକାଶ କରିବି। ତେବେ ଆପଣ ଭିଡ଼ିଓ ମାଧ୍ୟମରେ କହିଥିଲେ ଯେ ରାମ କେତେବେଳେ ବିଭୀଷଣଙ୍କୁ ପଦାଘାତ କରିଥିଲେ। ନିଶ୍ଚିତ ଭାବରେ I ବଟନଟିକୁ ଦବେଇଲେ ଏହାର ସବିଶେଷ ଭିଡ଼ିଓ ଆପଣ ପାଇବେ। ତଥାପି ଏହାର ସଂକ୍ଷେପ ପ୍ରଶ୍ନ ଆପଣମାନଙ୍କ ଆଗରେ ଏହାର ଉତ୍ତର ମୁଁ ପ୍ରଦାନ କରିବି। ଏବଂ ହନୁମାନ ବିବାହ କରିଥିଲେ କେତେବେଳେ, କେଉଁ ପରିପ୍ରେକ୍ଷୀରେ ବିବାହ କଲେ ଏବଂ ତାଙ୍କ ପତ୍ନୀଙ୍କ ନାମ କ'ଣ, ଏ କଥା ଆପଣ କମେଣ୍ଟ ମାଧ୍ୟମରେ ପ୍ରଶ୍ନ ପଚାରିଛନ୍ତି। ଏହାର ଉତ୍ତର ମଧ୍ୟ ମୁଁ ପରିପ୍ରକାଶ କରିବି। 84 ଲକ୍ଷ ଯୋନି କରିଆ ଭ୍ରମଣ, ଜଣେ ବନ୍ଧୁ ପଚାରିଛନ୍ତି, 84 ଲକ୍ଷ ଯୋନି କରିଆ ଭ୍ରମଣ, ଅବଶେଷେ ନରଦେହ କରିଲ ଧାରଣ। ତେବେ 84 କେଉଁ ଯୋନିରେ ଜୀବ ଆଜ୍ଞା ଭ୍ରମଣ କରେ? ନିଶ୍ଚିତ ଭାବରେ ଏହାର ଉତ୍ତର ମଧ୍ୟ ଆପଣମାନଙ୍କ ଆଗରେ ପରିପ୍ରକାଶ କରିବା। ଏବଂ ଜଣେ ବନ୍ଧୁ କମେଣ୍ଟ ମାଧ୍ୟମରେ ଜଣେଇଛନ୍ତି, ମାତୃଗର୍ଭ ମଧ୍ୟରେ ଜୀବ ଯେତେବେଳେ ରହିଥାଏ, ଆପଣ ତ କହିଛନ୍ତି ଭିଡ଼ିଓ ମାଧ୍ୟମରେ ଗର୍ଭେ ଯଖନ ଯୋଗୀ ତଖନ। ତେବେ ଯୋଗୀ ଅବସ୍ଥାରେ ଜୀବ ଯେତେବେଳେ ଯୋଗ ଧ୍ୟାନରେ ଥାଏ, ମା ଗର୍ଭରେ ରହି ଜୀବ କେଉଁ ଠାକୁରଙ୍କୁ ଆଜ୍ଞା, କେଉଁ ଦେବତାଙ୍କୁ ଧ୍ୟାନ କରେ, କାହାଙ୍କୁ ଆଜ୍ଞା ଧ୍ୟାନ ଲଗେଇଥାଏ ଜୀବ? ନିଶ୍ଚିତ ଭାବରେ ଏହାର ଉତ୍ତର ମଧ୍ୟ ଆପଣମାନଙ୍କ ଆଗରେ ପରିପ୍ରକାଶ କରିବା। ଏବଂ ଜଣେ ବନ୍ଧୁ ପ୍ରଶ୍ନରେ ପଚାରିଛନ୍ତି, ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମବେତା ଯୁଯୁତ୍ସବ, ଯେଉଁ ଧର୍ମକ୍ଷେତ୍ର ବୋଲି କୁହାଯାଇଛି, ମହାଭାରତ ସଂଗ୍ରାମ କ୍ଷେତ୍ରକୁ ଧର୍ମକ୍ଷେତ୍ର ବୋଲି କାହିଁକି କୁହାଯାଇଛି? ଏବଂ ଜଣେ ବନ୍ଧୁ ପଚାରିଛନ୍ତି, ଯେତେବେଳେ ଆଜ୍ଞା ଧର୍ମକ୍ଷେତ୍ର, ଇଏ ଧର୍ମ ପୁସ୍ତିକା ବା ମହାଭାରତ ଧର୍ମଶାସ୍ତ୍ର ବୋଲି କୁହାଯାଇଛି, ଏମିତି ଆଜ୍ଞା ଅଧର୍ମର ସୂତ୍ରପାତ ଦେଖିବାକୁ ବେଳେ ମହାଭାରତ ମଧ୍ୟରେ, ୟାର ନିର୍ଯାସ କ'ଣ ଆପଣ କହିବେ? ସତ୍ୟବତୀ ଏବଂ ପରାଶର ଋଷିଙ୍କର ଯେଉଁ ମିଳନ ଘଟିଲା, ଏ ମିଳନରେ କେତେଟା ନ୍ୟାୟ, କେତେଟା ଯଥାର୍ଥତା ଥିଲା, ତାହା ମଧ୍ୟ ଆପଣ ପରିପ୍ରକାଶ କରିବେ। ଖାଲି ଏତିକି ନୁହେଁ, ଆଉ ଜଣେ ବନ୍ଧୁ ମଧ୍ୟ ପଚାରିଛନ୍ତି, ମହାଭାରତରେ ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟନ୍ତେ ତତ୍ର ରମ୍ୟନ୍ତେ ଦେବତା ବୋଲି କୁହାଯାଏ। ନାରୀକୁ ଯୋଉଠି ସମ୍ମାନ ଦିଆଯାଏ, ସେଇଠି ଆଜ୍ଞା ଧର୍ମ ରକ୍ଷା ହୁଏ। ତେବେ ମହାଭାରତ କୁରୁସଭା ମଧ୍ୟରେ ଗୁରୁଜନମାନଙ୍କ ସମ୍ମୁଖରେ ଦିବ୍ୟ ଜ୍ଞାନୀମାନେ ଉପସ୍ଥିତ ଥାଇ ଜଣେ ନାରୀକୁ ଯେତେବେଳେ ବିବସନା କରାଗଲା, କେଉଁ ଧର୍ମ ଏଠାରେ ଆଜ୍ଞା ରକ୍ଷା କରାଗଲା? ଖାଲି ଏତିକି ନୁହେଁ, ଆଉ ଜଣେ ବନ୍ଧୁ ମଧ୍ୟ ପଚାରିଛନ୍ତି ଯେ ଗୋଟିଏ କଳ୍ପ ବୋଲି ଯେଉଁ ଆପଣ କହନ୍ତି ଯେ କଳ୍ପ କଳ୍ପ ବସି ଯୋଗୀ ଋଷିମାନେ ଆଜ୍ଞା ଧ୍ୟାନମଗ୍ନ ଥାନ୍ତି, ଗୋଟିଏ କଳ୍ପ ବୋଇଲେ ଆଜ୍ଞା କେତେ ସମୟ, ସେ କଥାକୁ ପରିପ୍ରକାଶ କରିବା ପାଇଁ ଜଣେ ବନ୍ଧୁ ମଧ୍ୟ ପଚାରିଛନ୍ତି। ଠିକ ଅଛି, ଏହାର ଉତ୍ତର ମଧ୍ୟ ଆମେ ପ୍ରଦାନ କରିବା। ଜଣେ ବନ୍ଧୁ ମଧ୍ୟ କମେଣ୍ଟ ମାଧ୍ୟମରେ ଜଣେଇଛନ୍ତି, ପ୍ରଭୁ ତ୍ରିଭଙ୍ଗିମା ଠାଣିରେ ଛିଡ଼ା ହୋଇଛନ୍ତି କାହିଁକି? ପ୍ରଭୁ ଭଗବାନ କୃଷ୍ଣ ତ୍ରିଭଙ୍ଗିମା ଠାଣିରେ ଆଜ୍ଞା ଛିଡ଼ା ହୋଇଛନ୍ତି, ଏହାର ତାତ୍ପର୍ଯ୍ୟ କ'ଣ, ତାତ୍ତ୍ୱିକ ଅର୍ଥ କ'ଣ ବୋଲି ପଚାରିଛନ୍ତି। ନିଶ୍ଚିତ ଭାବରେ ଏହାର ଉତ୍ତର ମଧ୍ୟ ଆପଣମାନଙ୍କ ଆଗରେ ମୁଁ ପ୍ରଦାନ କରିବି। ଆଉ ଜଣେ ବନ୍ଧୁ ମଧ୍ୟ ପ୍ରଶ୍ନ ମାଧ୍ୟମରେ ପଚାରିଛନ୍ତି, ପ୍ରକୃତରେ ସତ୍ୟ, ତ୍ରେତୟା, ଦ୍ୱାପର, କଳି ଇଏ ଯୁଗମାନଙ୍କର ବୟସ କେତେ, କେତେ ବର୍ଷ ଭୋଗ କରେ ଏ ସଂସାରରେ ସତ୍ୟ ଯୁଗ ଏବଂ ତ୍ରେତୟା, ଦ୍ୱାପର, କଳି, ଏ କଥା ମଧ୍ୟ ଆପଣମାନଙ୍କ ଆଗରେ ଉପସ୍ଥାପନ କରିବି। ତେବେ ଆସନ୍ତୁ ଜାଣିବା, ପ୍ରକୃତରେ ଏ ପୁରାଣ ଭିତିରି କଥା ମାଧ୍ୟମରେ ପୁରାଣ ରହସ୍ୟର ସ୍ୱତନ୍ତ୍ର କାର୍ଯ୍ୟକ୍ରମ, ପ୍ରକୃତରେ ଏହାର ଲୁକାୟିତ ତଥ୍ୟ ବା ଏହାର ଉତ୍ତର ନିଶ୍ଚିତ ଭାବରେ ଆପଣମାନଙ୍କ ଆଗରେ ପ୍ରଦାନ କରିବାକୁ ମୁଁ ପ୍ରୟାସ ଜାରି ରଖିବି। ସତ୍ୟ ଯୁଗ ପ୍ରକୃତରେ ଯେଉଁ ବନ୍ଧୁ ପଚାରିଛନ୍ତି, ସତ୍ୟ ଯୁଗର ପରମାୟୁ ହେଉଛି ବା ଭୋଗ ହେଉଛି ସତ୍ୟଯୁଗ 17,28,000 ବର୍ଷ ବୋଲି ଆମ ଶାସ୍ତ୍ର ପ୍ରମାଣ ଦେଇଛନ୍ତି। ତ୍ରେତୟା ଯୁଗ ହେଉଛି ଆଜ୍ଞା 12,96,000 ବର୍ଷ ଏବଂ ଦ୍ୱାପର ଯୁଗ ହେଉଛି 8,64,000 ବର୍ଷ ଏବଂ କଳିଯୁଗର ପରମାୟୁ 4,32,000 ବର୍ଷ ବୋଲି ଆମ ଶାସ୍ତ୍ର ପ୍ରମାଣ ଦେଇଛନ୍ତି। ତେବେ ଆଉ ଜଣେ ବନ୍ଧୁ ମଧ୍ୟ କମେଣ୍ଟ ମାଧ୍ୟମରେ ଜଣେଇଥିଲେ, ପଚାରିଥିଲେ ଯେ କଳିଯୁଗ କେଉଁ ଦିନ, କେଉଁ ତିଥିରେ ପ୍ରାରମ୍ଭିକ ଏବଂ କେଉଁ ବାରରେ କଳିଯୁଗର ପ୍ରାରମ୍ଭ ହୋଇଥିଲା। ଆସନ୍ତୁ ଜାଣିବା। ପ୍ରକୃତରେ ଶୁକ୍ରବାର ଆଜ୍ଞା ଅମାବସ୍ୟା କଳିଯୁଗର ପ୍ରାରମ୍ଭ ସମୟ, ରେବତୀ ନକ୍ଷତ୍ର ବୋଲି ଆଜ୍ଞା ଶାସ୍ତ୍ର ପ୍ରମାଣ ଦେଇଛନ୍ତି। ମଧ୍ୟରାତ୍ରିରୁ ଇଏ ଆଜ୍ଞା କଳିଯୁଗ ପ୍ରାରମ୍ଭ ହେଲା, ସିଏ ଶୁକ୍ରବାର ଅମାବସ୍ୟା ଥିଲା ବୋଲି ଆମ ପୁରାଣ ଆଜ୍ଞା ପ୍ରମାଣ ଦେଇଛନ୍ତି। ତେବେ ଗୋଟା ମହାଯୁଗର ବୟସ କେତେ ବନ୍ଧୁ ପଚାରିଛନ୍ତି, ଯେଉଁ ମହାଯୁଗ ବୋଲି କୁହାଯାଏ, ତେବେ ମହାଯୁଗର ସମୟ ସୀମା କେତେ ନା 43,20,000 ବର୍ଷ। ଇଏ ଚାରି ଯୁଗ ମିଶ୍ରଣ ହେଲେ ଗୋଟିଏ ମହାଯୁଗ ହୁଏ, ତାହା ହେଉଛି 43,20,000 ବର୍ଷ। ତେବେ ଆସନ୍ତୁ ଜାଣିବା, ଜଣେ ବନ୍ଧୁ ଯେଉଁ ପ୍ରଶ୍ନ ମାଧ୍ୟମରେ ପଚାରିଥିଲେ, ପ୍ରକୃତରେ ପ୍ରଭୁ କାହିଁକି ତ୍ରିଭଙ୍ଗିମା ଠାଣିରେ ଛିଡ଼ା ହୋଇଛନ୍ତି ଭଗବାନ କୃଷ୍ଣ? ନା ତ୍ରିଭଙ୍ଗିମା ଠାଣିରେ ତାତ୍ତ୍ୱିକ ଅର୍ଥ, କାହିଁକି ପ୍ରଭୁ ତ୍ରିଭଙ୍ଗିମା ଠାଣିରେ ଛିଡ଼ା ହୋଇଛନ୍ତି? ନା ଜ୍ଞାନ, ଯୋଗ, ଭକ୍ତି ତିନି ସାଧନାର ବସେ ବ୍ରହ୍ମ ଆତ୍ମା ଭଗବାନ ତ୍ରିବିଧ ପ୍ରକାଶ। ପ୍ରକୃତରେ ପ୍ରଭୁଙ୍କୁ ପାଇବାକୁ ହେଲେ ବା ଭଗବାନ କୃଷ୍ଣଙ୍କର ନିକଟତର ହେବାକୁ ହେଲେ ଆମକୁ ତିନି ମାଧ୍ୟମ ଦେଇ, ତିନି ମାର୍ଗରେ ଆମକୁ ଗତି କରିବାକୁ ପଡ଼ିବ। ଜ୍ଞାନ ମାର୍ଗ ସାଧନ କଲେ ଆପଣ ମଧ୍ୟ ପ୍ରଭୁଙ୍କର କୃପା ପାଇବେ। ଜ୍ଞାନ ଯୋଗ, ଯୋଗ ସୂତ୍ରରେ ମଧ୍ୟ ସମାଧିସ୍ଥ ହୋଇ ଯୋଗାରୂଢ଼ ପୁରୁଷମାନେ ଯେଉଁ ଯୋଗ ଧ୍ୟାନରେ ମଧ୍ୟ ପ୍ରଭୁଙ୍କୁ ଅନୁଭବ କରନ୍ତି ବା ପ୍ରଭୁଙ୍କୁ ପାଇପାରନ୍ତି, ପ୍ରାପ୍ତ ହେଇପାରନ୍ତି। ଜ୍ଞାନ, ଯୋଗ, ଭକ୍ତି, ଭକ୍ତି ବଳରେ ମଧ୍ୟ ଭକ୍ତିରେ ନିପୁଣ ହୋଇ ପ୍ରଭୁଙ୍କ ପଦ କଞ୍ଜରେ ଐକାନ୍ତିକ ଭକ୍ତି ଅର୍ପଣ କଲେ ପ୍ରଭୁ ପ୍ରାପ୍ତ ହୁଅନ୍ତି। ତେଣୁ ତିନି ତ୍ରିଭଙ୍ଗିମା ଠାଣିରେ ଛିଡ଼ା ହେବାର ଉଦ୍ଦେଶ୍ୟ ଜ୍ଞାନ, ଯୋଗ, ଭକ୍ତି ତିନି ସାଧନାର ବସେ ବ୍ରହ୍ମ ଆତ୍ମା ଭଗବାନ ତ୍ରିବିଧ ପ୍ରକାଶ। ଆଉ ଜଣେ ବନ୍ଧୁ ଯେଉଁ ପଚାରିଥିଲେ, କାହିଁକି ଅଯୋଧ୍ୟାରେ ଯମ ଆଜ୍ଞା ପ୍ରବେଶ କରିପାରନ୍ତି ନାହିଁ? ଚିରଞ୍ଜୀବୀ ଆଜ୍ଞା ମହାବୀର ବଜରଙ୍ଗବାଲି ହନୁମାନ ଏ ଅଯୋଧ୍ୟା କଟକରେ ସଦାବେଳେ ପ୍ରଭୁଙ୍କ ସେବାରେ ନିୟୋଜିତ ହୋଇ ରହିଥିବାରୁ ଏ ହନୁମାନଙ୍କର ଅନେକ ସମୟରେ ଯମଙ୍କ ସହିତ କେତେ ଥର ସଂଗ୍ରାମ ହୋଇଛି, ପରାସ୍ତ କରିପାରିନାହାନ୍ତି ଆଜ୍ଞା ହନୁମାନଙ୍କୁ। ତେଣୁ ହନୁମାନଙ୍କୁ ଭୟ କରି ଯମ ଆଜ୍ଞା ଅଯୋଧ୍ୟା କଟକରେ ପ୍ରବେଶ କରିପାରନ୍ତି ନାହିଁ। ଏ କଥା ଶାସ୍ତ୍ରରେ ପ୍ରମାଣ। ଆଉ ଜଣେ ବନ୍ଧୁ ଯେଉଁ ପଚାରିଥିଲେ ଯେ ରାମ କେତେବେଳେ ବିଭୀଷଣକୁ ପଦାଘାତ କରିଥିଲେ, ତାହା ଆଜ୍ଞା ପ୍ରକୃତ ସତ୍ୟ ନୁହଁ। ରାମ କେବେ ବିଭୀଷଣଙ୍କୁ ପଦାଘାତ କରିନଥିଲେ। କେବଳ ଛଦ୍ମ ରୂପକୁ ଧାରଣ କରି ଯେତେବେଳେ ରାବଣ ଆସିଥିଲେ ରାମ ରୂପକୁ ଧାରଣ କରି ସଂଗ୍ରାମ କ୍ଷେତ୍ରକୁ, ଏହାର ଆଭ୍ୟନ୍ତରୀଣ କଥାକୁ ଜାଣିବା ପାଇଁ, ସେତିକି ବେଳେ ଯେତେବେଳେ ବାରମ୍ବାର ଶର ପ୍ରହାର କରୁଥିଲେ, ଇ ମାୟା ରଟନ କରିଥିଲେ ରାବଣ, ସେତିକି ବେଳେ ମାୟା ରାବଣ ମଧ୍ୟ ସୃଷ୍ଟି କରିଥିଲେ। ନିଜେ ସ୍ୱୟଂ ରାମ ରୂପକୁ ଧାରଣ କରି ସଂଗ୍ରାମ କରୁଥିବା ସମୟରେ ବିଭୀଷଣ ଯେତେବେଳେ ଯାଇ ଆଜ୍ଞା ରାମ ଠାକୁର ବୋଲି ଭାବି ଯେତେବେଳେ ନାଭିସ୍ଥାନକୁ ଯେଉଁ ଅମୃତ କଳସ ରାବଣର ଅଛି, ମୃତ୍ୟୁ ହେବାକୁ ହେଲେ, ରାବଣକୁ ବିନାଶ କରିବାକୁ ହେଲେ ନାଭିରେ ଯେଉଁ ଅମୃତ କଳସ ଅଛି ତାକୁ ଆପଣ ବିନାଶ କରନ୍ତୁ। ଯେତେବେଳେ ମାୟାରେ ରାମ ରୂପକୁ ଧାରଣ କରି ରାବଣ ସଂଗ୍ରାମ କରୁଥିଲେ, ସେହି ସମୟରେ ବିଭୀଷଣ ଯାଇ ଯେତେବେଳେ ରାମ ଠାକୁର ଭାବି ଏ କଥାକୁ ପରିପ୍ରକାଶ କରିଛନ୍ତି, ସେତିକି ବେଳେ ଛଦ୍ମବେଶୀ ରାମ ରୂପକୁ ଯୋଉ ରାବଣ ଧାରଣ କରିଥିଲେ, ପଦାଘାତ କରିଥିଲେ ସେଦିନ ବିଭୀଷଣକୁ, କହିଲେ, ଆରେ ତୋରି ପାଇଁ ଏଇ ଗୃହଭେଦୀ, ତୋରି ପାଇଁ, ବିଭୀଷଣ ପାଇଁ ଯଦି ମୋର ମୃତ୍ୟୁ ହୁଏ, ମୃତ୍ୟୁ ପାଇଁ ତମେ ହେଉଛ ଦାୟୀ। ସେଦିନ ସ୍ୱରୂପକୁ ଦର୍ଶନ କରାଇ ଦେଇଥିଲେ। ଛଦ୍ମବେଶୀ ରାମ ରୂପକୁ ଯୋଉ ରାବଣ ଧାରଣ କରିଥିଲେ, ସେତିକି ବେଳେ ପଦାଘାତ କରିଥିଲେ ଆଜ୍ଞା ରାବଣ ପ୍ରକୃତରେ ବିଭୀଷଣକୁ। ଛଦ୍ମ ରୂପରେ ସମସ୍ତେ ଜାଣିଥିଲେ ଯେ ରାମ ପଦାଘାତ କଲେ ବୋଲି। ଇଏ କଥା କେବେ ସମ୍ଭବ ନୁହେଁ। ଖାଲି ଏତିକି ନୁହେଁ, ଆଉ ଜଣେ ବନ୍ଧୁ ଯେଉଁ ପଚାରିଛନ୍ତି, 84 ଲକ୍ଷ ଯୋନି କରିଆ ଭ୍ରମଣ, ଅବଶେଷେ ନରଦେହ କରିଲ ଧାରଣ, ଏ 84 ଲକ୍ଷ ଯୋନି ଭ୍ରମଣ କରେ ଜୀବ, କେଉଁ ଯୋନିରେ କେତେ ସମୟ ଅତିକ୍ରମ ହୁଏ, କେମିତି ଭାବରେ ଭ୍ରମଣ କରେ ନା, ପ୍ରଥମରେ ସ୍ଥାବର 20 ଲକ୍ଷ, ସ୍ଥାବର ଭାବରେ 20 ଲକ୍ଷ ଥର ଜୀବ ଆଜ୍ଞା ଜନ୍ମଗ୍ରହଣ କରେ। ଜଳଜ 9 ଲକ୍ଷକମ, ଜଳଜୀବ ଭାବରେ 9 ଲକ୍ଷ ଥର ଜୀବ ଜନ୍ମଗ୍ରହଣ କରେ। 11 ଲକ୍ଷ ହେଉଛି ଆଜ୍ଞା କୃମିକୀଟ ଭାବରେ ଜୀବ ଅବତୀର୍ଣ୍ଣ ହୁଏ ଧରାଧାମରେ। ପଶୁ ଭାବରେ, ପଶବ ଭାବରେ ଆଜ୍ଞା 30 ଲକ୍ଷ ଥର ଜନ୍ମ ଗ୍ରହଣ କରେ ଜୀବ ଏ ଧରା ବକ୍ଷରେ। ପକ୍ଷୀ ଆଜ୍ଞା 10 ଲକ୍ଷ ଥର ପକ୍ଷୀଣାଂ ଆଜ୍ଞା ପକ୍ଷୀରେ ପକ୍ଷୀ ରୂପକୁ ଧାରଣ କରେ ବା ଶୂନ୍ୟ ମାର୍ଗରେ ଉଡ଼ି ବୁଲୁଛନ୍ତି କୀଟ ପତଙ୍ଗ ଠାରୁ ପକ୍ଷୀ ସମୂହ, ଇଏ 10 ଲକ୍ଷ ଥର ଆଜ୍ଞା ଜନ୍ମଗ୍ରହଣ କରେ। ଚତୁଲକ୍ଷ ଚ ବାନରା, ସର୍ବଶେଷରେ ମଣିଷର ପୂର୍ବ ରୂପ ବାନର ବୋଲି ଆଜ୍ଞା ଗଣାଯାଏ। ତେଣୁ ବାନରରେ 4 ଲକ୍ଷ ଥର ବାନରରେ ଆଜ୍ଞା ଜନ୍ମଗ୍ରହଣ କରି 84 ଲକ୍ଷ ଯୋନି କରିଆ ଭ୍ରମଣ, ଅବଶେଷେ ନରଦେହ କରିଲ ଧାରଣ। ତାପରେ ଆଜ୍ଞା ନର ଜୀବନ ବା ନରଦେହ ପ୍ରାପ୍ତ ହୁଏ। ଆଉ ଜଣେ ବନ୍ଧୁ ଯେଉଁ ପଚାରିଥିଲେ, ମାତୃଗର୍ଭରେ ଜୀବ ଯେତେବେଳେ ରହିଛି କାହାଙ୍କୁ ଆଜ୍ଞା ଧ୍ୟାନ କରୁଛି? ଆଜ୍ଞା ଶଙ୍କରାଚାର୍ଯ୍ୟ ପ୍ରମାଣ ଦେଇଛନ୍ତି, ଯତ୍ ସଞ୍ଚିତ ଜନନୀ ଜଠେ ଯୁଗଶ୍ଚ ଯୋଗ ରୂପମ ସୋପି ସଞ୍ଚିତ ରତ୍ନ ଧାତାଶ୍ଚ କିଂ ଲିଖନ ସୁଭୁଜନେ ସୁନ୍ଦର ରୂପ ସୁଚିନ୍ତା ମତି ଉତ୍ତମ କୁଭୁଜନେ କୁତ୍ସିତ ରୂପ କୁଚିନ୍ତା କଳଙ୍କିତ। ତେଣୁ ଯୋଗ୍ୟ ଅବସ୍ଥାରେ ଆଜ୍ଞା ଯୋଗ ଧ୍ୟାନରେ ମାତୃଗର୍ଭ ମଧ୍ୟରେ ଜୀବ ରହିଥାଏ। ସେ ଯୋଗ ଧ୍ୟାନରେ ରହି ଆଜ୍ଞା କାହାଙ୍କୁ ଧ୍ୟାନ କରେ ନା ବ୍ରହ୍ମଙ୍କୁ ଧ୍ୟାନ କରେ। ଈଶ୍ୱର ପରମ କୃଷ୍ଣ ସଚିଦାନନ୍ଦ ବିଗ୍ରହ ନାଦି ରାଧି ଗୋବିନ୍ଦ ସର୍ବ କାରଣ କାରଣ ପରମ କାରୁଣିକ ଠାକୁର ବ୍ରହ୍ମ ସ୍ୱରୂପ ଭଗବାନ କୃଷ୍ଣଙ୍କୁ ଆଜ୍ଞା ଧ୍ୟାନ କରେ ଜୀବ। ଆପଣ କହିବେ ଇଏ ହେଲା ଗୋଟିଏ ପ୍ରମାଣ, ଆଉ ଗୋଟିଏ ପ୍ରମାଣ ଆପଣମାନଙ୍କ ଆଗରେ ମୁଁ ରଖିବି। ଯଶୋବନ୍ତ ଦାସ ମଧ୍ୟ, ପଞ୍ଚସଖା ଯୁଗର କବି ଯଶୋବନ୍ତ ଦାସ ମଧ୍ୟ କହିଛନ୍ତି, 10 ମାସ ଯେ ଶେଷ କଲା ହୋଇ ହରସ, ସ୍ତୁତି ଯେ କଲୁ ତୁହି ଭୋ ଦେବ ନନ୍ଦ ଶିଷ୍ୟ, ଯେବେ ମର୍ତ୍ତ୍ୟ ମଣ୍ଡଳେ ମୁହିଁ କରିବି ବାସ, ତୋ ନାମ ଗାଉଥିବି ସୁମରି ଯା ସୁମରି ଯା ସୁମରି, ବଡ଼ ମାୟାବୀ ଜୀବ ନୁହେଁ କାହାରି। ଦିନେ ନ ଭଜିଲୁ ରେ ମନ, ଦିନେ ନ ଭଜିଲୁ ରାମ କୃଷ୍ଣ ଶ୍ରୀ ହରି ରେ, ରାମ କୃଷ୍ଣ ଶ୍ରୀ ହରି, ବଡ଼ ମାୟାବୀ ଜୀବ ନୁହେଁ କାହାରି। ତେବେ ଆଜ୍ଞା ସ୍ତୁତି ଯେ କଲୁ ତୁଇ ଭୋ ଦେବ ନନ୍ଦ ଶିଷ୍ୟ, ଭଗବାନ କୃଷ୍ଣଙ୍କୁ ଜୀବ ମାତୃ ଜଠର ମଧ୍ୟରେ ଭଜନ କରେ ବା ଚିନ୍ତନ କରେ ବୋଲି ଏ କଥା ଆଜ୍ଞା ମହାମନୀଷୀ ମାନେ ମଧ୍ୟ ପ୍ରମାଣ ଦେଇଛନ୍ତି। ଆଉ ଜଣେ ବନ୍ଧୁ ପଚାରିଥିଲେ ଯେ ଧର୍ମକ୍ଷେତ୍ରରେ ଯେତେବେଳେ ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ, ଇଏ ଧର୍ମକ୍ଷେତ୍ର ବୋଲି କାହିଁକି ମହାଭାରତ ସଂଗ୍ରାମ କ୍ଷେତ୍ରରେ ଯେଉଁ ପ୍ରକାର ଅନ୍ୟାୟ କର୍ମ ସମ୍ପାଦନ ହେଲା, ଏହାକୁ ଧର୍ମକ୍ଷେତ୍ର ବୋଲି କାହିଁକି କୁହାଯାଇଛି? ନିଶ୍ଚିତ ଭାବରେ ଏହାର ଉତ୍ତର ପ୍ରଦାନ କରିବା। ତେବେ ଜଣେ ବନ୍ଧୁ ଯେଉଁ ପଚାରିଥିଲେ, ଯେତେବେଳେ ମତ୍ସ୍ୟଗନ୍ଧା ଏବଂ ପରାଶରଙ୍କର ମିଳନ ହେଲା, ଇଏ ଅନୈତିକ କର୍ମ ହେଲା ଆଜ୍ଞା। ମହାଭାରତ ସଂଗ୍ରାମରେ ଆଦ୍ୟରେ ଯେତେବେଳେ ବ୍ୟାସଙ୍କର ଜନ୍ମ ହେଲା, ମତ୍ସ୍ୟଗନ୍ଧା ଏବଂ ପରାଶରଙ୍କ ମିଳନରୁ ସନ୍ତାନ ଜନ୍ମ ନେଲା ଓ କୁଆଁରୀ ଅବସ୍ଥାରେ। ଇଏ ଶାସ୍ତ୍ର ପୁରାଣରେ ଯେଉଁ ଗୂଢ଼ ରହସ୍ୟ ଲୁକାୟିତ ଭାବରେ ଅଛି, ଏଥିରୁ ଆମ ସମାଜ କ'ଣ ଶିଖିବ? ଇଏ ଶାସ୍ତ୍ର ଯେଉଁ ରଚନା ହୋଇଛି, ଆମେ କିଛି ଶିକ୍ଷା ଲାଭ କରିବା କଥା, କିଛି ସଦ୍ଜ୍ଞାନ ଆହରଣ କରିବା କଥା। ତେବେ ଏଥିରୁ ଆଜ୍ଞା ମତ୍ସ୍ୟଗନ୍ଧା ଏବଂ ପରାଶରଙ୍କର ଯେଉଁ ମିଳନ ଘଟିଲା, ଏଥିରୁ ଆମେ କ'ଣ ଶିକ୍ଷା ପ୍ରାପ୍ତ ହେବା? ଆସନ୍ତୁ ଜାଣିବା ପ୍ରକୃତରେ ଗୂଢ଼ ନିର୍ଯାସ। ପ୍ରକୃତରେ ଆଜି ମହାତ୍ମା ମନୀଷୀମାନେ ମତ ଦେଇଛନ୍ତି କି କେତେ ମୁଖ୍ୟାତ୍ମା ଏ ସଂସାରକୁ ଆସିବା ପାଇଁ ଚାହୁଁଛନ୍ତି, ହେଲେ ଉପଯୁକ୍ତ ପିତାମାତାର ସନ୍ଧାନ ସେ ପାଇପାରୁନାହାନ୍ତି। ସେମିତି ଆଜ୍ଞା ଯେତେବେଳେ ପରାଶର ଜାଣିଗଲେ ଯେ ମହାନ ଏ ବିଶ୍ୱର କଲ୍ୟାଣ ପାଇଁ, ଏ ସଂସାରର କଲ୍ୟାଣ ପାଇଁ ଜଣେ ଉପଯୁକ୍ତ ସନ୍ତାନ ଏ ଧରାବକ୍ଷକୁ ଆସିବା ଏକାନ୍ତ ଭାବରେ ଆବଶ୍ୟକ। ଏମାନେ ତ ସଂସାର ବିରାଗୀ, ଏମାନଙ୍କ ପାଖରେ ସନ୍ତାନ ପତ୍ନୀ ନଥିଲେ, ତେବେ କେମିତି ଭାବରେ ସନ୍ତାନ ଉତ୍ପନ୍ନ କରିବେ? ତେଣୁ ସେଇଥି ଭାବରେ ଉପଯୁକ୍ତ କନ୍ୟା ବୋଲି ଭାବି ଉପଯୁକ୍ତ ସଂସ୍କାର ଥିବାରୁ ମତ୍ସ୍ୟଗନ୍ଧାକୁ ଯୋଜନଗନ୍ଧାରେ ପରିଣତ କରି ଉପଯୁକ୍ତ ଦାୟଦୟ ସଂସାରର କଲ୍ୟାଣ ଉଦ୍ଦେଶ୍ୟରେ ଯେଉଁ ବ୍ୟାସ ଋଷିଙ୍କର ଜନ୍ମ ହୋଇଥିଲା, ସେ ବ୍ୟାସ ଋଷିଙ୍କୁ ସଂସାରକୁ ଆଣିବା ପାଇଁ ପରାଶର ଏବଂ ମତ୍ସ୍ୟଗନ୍ଧା ଥିଲେ ମାଧ୍ୟମ। ଯଦି ବ୍ୟାସ ରୂପୀ ଋଷି ଏ ସଂସାରରେ ଜନ୍ମଗ୍ରହଣ କରିନଥାନ୍ତେ, ଅଷ୍ଟାଦଶ ପୁରାଣ ଆମେ ପାଇପାରିନଥାନ୍ତେ। ବେଦ, ବେଦାନ୍ତ, ଉପନିଷଦ ସବୁକିଛି ଆଜ୍ଞା ବ୍ୟାସ ଋଷି ପ୍ରଦାନ କରିଛନ୍ତି ଏ ସଂସାରକୁ। ଖାଲି ଏତିକି ନୁହେଁ, ଆଉ ଜଣେ ବନ୍ଧୁ ପଚାରିଥିଲେ ଯେ ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟତେ ତତ୍ର ରମ୍ୟନ୍ତେ ଦେବତା। ଯଦି ନାରୀକୁ ସମ୍ମାନ ଦେଲେ ପ୍ରକୃତରେ ଏ ସଂସାରର ମଙ୍ଗଳ ହୁଏ ବା ସେଠି ଦେବତାମାନେ ସ୍ଥାନ ନେଇ ରହିଥାନ୍ତି ବା ଦେବତାମାନେ ବିଚରଣ କରନ୍ତି, ତେବେ କାହିଁକି ନାରୀ ପ୍ରତି ଅପମାନ କରାଗଲା ମହାଭାରତ ମଧ୍ୟରେ? ଦେଖନ୍ତୁ ଆଜ୍ଞା, ୟାର ଗୂଢ଼ ତତ୍ତ୍ୱ, ଗୂଢ଼ ନିର୍ଯାସ। ଧର୍ମକୁ ସଂସ୍ଥାପନ କରିବାକୁ ହେଲେ, ପାପକୁ ବିନାଶ କରିବାକୁ ହେଲେ ଯୁଗେ ଯୁଗେ ନାରୀ ପ୍ରତି ଯଦି ଆଜ୍ଞା ଅସମ୍ମାନ ନ ହୋଇଛି, ତେବେ ଧର୍ମ ସଂସ୍ଥାପନ ହୋଇନାହିଁ, ଅଧର୍ମର ବିନାଶ ହୋଇନାହିଁ। ସତ୍ୟଯୁଗ କଥା ଆପଣ ବିଚାର କରନ୍ତୁ। ଯେତେବେଳେ ମହିଷାସୁର ବିନାଶ ହେବାକୁ ଗଲା, ଦେଖା ଦେଇଥିଲେ ମା ଦୁର୍ଗାଙ୍କ ପ୍ରତି ଅଶାଳୀନ ମନ୍ତବ୍ୟ ଏବଂ ବ୍ୟବହାର କରିଥିଲେ, ନାରୀ ଜାତିକୁ ଅପମାନିତ କରିଥିଲେ। ତ୍ରେତୟା ଯୁଗରେ ଯେତେବେଳେ ଦୁଷ୍ଟ ରାବଣ ଜାନକୀଙ୍କୁ ହରଣ କଲା, ତାପରେ ରାବଣ ହେଲା ବିନାଶ। ତେଣୁ ଧର୍ମ ସଂସ୍ଥାପନ ପାଇଁ, ଅଧର୍ମକୁ ବିନାଶ କରିବା ପାଇଁ ସେଦିନ ପାଞ୍ଚାଳୀକୁ ମଧ୍ୟ ବିବସନା ହେବାକୁ ପଡ଼ିଲା, ଲାଞ୍ଛିତ ହେବାକୁ ପଡ଼ିଲା କୁରୁସଭା ମଧ୍ୟରେ, ଯଦ୍ୱାରା ଅଧର୍ମର ପ୍ରାଦୁର୍ଭାବ ବଢ଼ିଲା ଏବଂ ବିନାଶ ହେଲେ କୌରବ କୂଳ। ଆଉ ଜଣେ ବନ୍ଧୁ ମଧ୍ୟ ଜାଣିବା ପାଇଁ ଚାହିଁଛନ୍ତି ଯେ ହନୁମାନଙ୍କର ପତ୍ନୀଙ୍କର ନାମ କ'ଣ, ସେ କେତେବେଳେ ବିବାହ କଲେ, ସିଏ ତ ହେଉଛନ୍ତି ଆଜନ୍ମ ବ୍ରହ୍ମଚାରୀ। ତେବେ ଇଏ କମେଣ୍ଟ ମାଧ୍ୟମରେ ମଧ୍ୟ ୟାର I ବଟନକୁ ଦବେଇଲେ ନିଶ୍ଚିତ ଭାବରେ ଏହାର ସବିଶେଷ ଭିଡ଼ିଓଟାକୁ ଆପଣ ପାଇପାରିବେ। ତଥାପି ହନୁମାନ ଯେତେବେଳେ ସୂର୍ଯ୍ୟଙ୍କ ନିକଟକୁ ଯାଇଥିଲେ ଜ୍ଞାନ ପ୍ରାପ୍ତ ହେବା ପାଇଁ, ସେତିକି ବେଳେ 10ଟି ମହାଜ୍ଞାନ ସେ ପ୍ରଦାନ କରିଥିଲେ। 9ଟି ଜ୍ଞାନ ପ୍ରଦାନ ପରେ ଦଶମ ଜ୍ଞାନଟି ଯେତେବେଳେ ପ୍ରାପ୍ତ ହେଇଥାନ୍ତେ ବୀରବର ହନୁମାନ, ସେତିକି ବେଳେ ସୂର୍ଯ୍ୟଦେବ ପ୍ରକାଶ କଲେ ଯେ ବିବାହ ନ କଲେ, ଜଣେ ବିବାହିତ ପୁରୁଷ ନହେଲେ କଦାପି ଏ ଜ୍ଞାନ ପ୍ରାପ୍ତ ହୋଇପାରିବେ ନାହିଁ। ହନୁମାନ ନିରୁପାୟ ହେଲେ, ଏ ତ ଆଜନ୍ମ ବ୍ରହ୍ମଚାରୀ। ସେଇଠି ଆଜ୍ଞା ହନୁମାନ ବିବାହ କରିଥିଲେ। ସୂର୍ଯ୍ୟଦେବଙ୍କର ଗୋଟିଏ କନ୍ୟା ଥିଲେ, ସେ କନ୍ୟାକୁ ବିବାହ କରିଥିଲେ ବୀର ହନୁମାନ। ତେବେ ଭିଡ଼ିଓ ମାଧ୍ୟମରେ ଆପଣ ଜାଣିପାରିବେ, ସବିଶେଷ ଭିଡ଼ିଓ ପାଇବେ। ପ୍ରକୃତରେ ସେ କନ୍ୟାର ନାମ କ'ଣ ମଧ୍ୟ ଆପଣ ଜାଣିପାରିବେ। ଆମର I ବଟନକୁ ଦବେଇଲେ ୟାର ସବିଶେଷ ଭିଡ଼ିଓ ଆପଣ ପାଇପାରିବେ। ତେବେ ପୁରାଣ ରହସ୍ୟର ଏ ଯେଉଁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ, ଏ ହେଉଛି ପୁରାଣ ଭିତିରି କଥା। ପ୍ରତ୍ୟେକ ରବିବାର ଦିନ ଆପଣମାନଙ୍କ ମନରେ ଯେଉଁ ସନ୍ଦେହ ରହୁଛି, କମେଣ୍ଟ ମାଧ୍ୟମରେ ସିଏ ପ୍ରଶ୍ନ ଉପସ୍ଥାପନ କଲେ ତାର ଉତ୍ତର ପ୍ରଦାନ କରିବା ସଙ୍ଗେ ସଙ୍ଗେ ଆପଣ ପରବର୍ତ୍ତୀ ଅଧ୍ୟାୟ ପାଇଁ ମଧ୍ୟ ଯେଉଁ ପ୍ରଶ୍ନ ଆପଣଙ୍କ ମନରେ ଅଛି, ତାକୁ ମଧ୍ୟ କମେଣ୍ଟ ମାଧ୍ୟମରେ ଜଣାଇବେ, ଯଦ୍ୱାରା ତାର ଉତ୍ତର ପ୍ରଦାନ କରିବା ପାଇଁ ଯଥାସାଧ୍ୟ ଆମେ ଚେଷ୍ଟିତ ହେବୁ ଆପଣଙ୍କର ମନରୁ ସନ୍ଦେହକୁ ଦୂରୀଭୂତ କରିବା ପାଇଁ। ତେବେ ସ୍ୱଳ୍ପ ସମୟର କଥାବସ୍ତୁକୁ ଆଜି ମୁଁ ଏଇଠି ବିଶ୍ରାମ ଦଉଛି। ସେ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ। ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଓମ ଶାନ୍ତି, ଓମ ଶାନ୍ତି, ଓମ ଶାନ୍ତି।